ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅଞ୍ଜଳି, welcome to my YouTube channel. Good morning ସାଙ୍ଗମାନେ। ଆମେ ଏବେ ଯାଉଛୁ ରନିଂ ପାଇଁ ଆଉ ଏମାନେ ସବୁ ଯାଉଛନ୍ତି। ଭୋର ଭୋର ପୁରା ଯାଉଛି, ଟିକେ ଟିକେ ଦିନ ବି ହେଇଗଲାଣି। ରେଡି, ଷ୍ଟଡି, ଗୋ! ଦୌଡ଼ ସବୁ। ସେ କୁକୁରଟା ଥିବ ଆଜି ରାତିରେ ଗୁଡ଼େଇବ। ଆମେ ସବୁ ଦୌଡୁଛେ, ଦେଖନ୍ତୁ। ଶୀତ ଦିନରେ ଟିକେ ରନିଂ ନ କଲେ ଭଲ ଲାଗିବନି। ଆଉ ଶୀତ ଯେମିତି ଲାଗୁଛି, ଆଉ ଭଲ ଲାଗିବନି। ଏବେ ଆମେ ଆସିକି ଏଇଠି ରୋଡ଼ ଉପରେ ପହଞ୍ଚି ଯାଇଛୁ ଆଉ ଥକି ଯାଇ ଗଲୁଣି ପୁରା ଦୌଡ଼ି ଦୌଡ଼ି। ଆଉ ସେ ତାଙ୍କର ଏଠି ରିଲ୍ସ କରୁଛନ୍ତି, ଭିଡ଼ିଓ ଫଟୋ ମଟୋ ସବୁ ଉଠାଉଛନ୍ତି। ଆଉ ଚିନୁ ଏଠି ତାର ଏକୁଟିଆ ତାର କ'ଣ କରିବ ଚିନୁ ବିଚାରୀ, ତାକୁ କେହି ପଚାରୁନାହାନ୍ତି। ଏବେ ତାପରେ ଆମେ ଏବେ ଯିବୁ ପୁରା ଲାଷ୍ଟ ବିଲଟା, ସେଇଟା ଆମ ବିଲ। ଏଇଟା ସବୁ ପାଚି ଗଲାଣି। ଏବେ ଘରେ ଆସିକି ପହଞ୍ଚି ଗଲୁଣି। ଆଉ ମୁଁ କେମିତି ଝୋଟି କାଟିଛି ଆପଣମାନେ ଦେଖନ୍ତୁ। ଏଇଠୁ ପୁରା ଫାଷ୍ଟ ଷ୍ଟାର୍ଟିଂ ହେଇଛି। ମମି ଏଠି ତାର ପୂଜା ସାରିଦେଲାଣି। କେମିତି କ'ଣ ଝୁଣ୍ଟି ହେଇଛି ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ପ୍ରଥମ ଥର କରି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଇଠି ପୁଣି କରାହେଇଛି, ଏଇଠୁ ପୁଣି ଠାକୁର ଘର କରାହେଇଛି। ମମି ପୂଜା ସାରି ସାରିଲାଣି। କେମିତି କ'ଣ ଲାଗିଲା ଝୋଟି ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଯାଉଛି ଏବେ ବ୍ରସ୍ କରିବି, ଗାଧେଇବି। ଏବେ ମୁଁ ଭଜା ଭାଜିବି। ଆଉ ଟ୍ୟୁସନ୍ ସାରି ଦେଇଛି, ଛୁଆମାନେ ପଳେଇଗଲେଣି। ତ ମୁଁ ଏବେ ଭଜା ଭାଜିବି। ଭାତ ବି ହେଇସାରିଲାଣି। ଆଳୁ ବାଇଗଣ ଏଠି କାଟିକି ରଖିଛି। ଭଜା ଭାଜିବି, ତାପରେ ଭାତ ଖାଇବି। ଖାଇସାରିକି ଏବେ ମୁଁ ଟିକେ ସଜ ହେଉଛି। ଆଉ ଗୋଟେ ନ୍ୟୁ ହେୟାର ଷ୍ଟାଇଲ୍ କରିଛି। କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଇପଟଟା ହେଲା ନା, ଏଇପଟ ଟିକେ ସାଇଡ଼୍ ହେଇଛି। ଆଉ ତ ଏବେ ରଙ୍ଗ ଲାଇବା।
ଦେଖନ୍ତୁ, ରଙ୍ଗ ଲଗେଇଛି ଆଉ ଏ ସାଇଡ଼୍ ଗୁଡ଼ାକ ସବୁ ବୋହିଗଲାଣି। ଯାହା ଯେମିତି କରି ଲଗେଇ ଦେଇଛି ଆଉ।
ତ ସାଙ୍ଗମାନେ, ଏବେ ମୁଁ ଖାଇକି ଆସିଲି ଆଉ ଏବେ ଟିକେ ବାହାରେ ବୁଲୁଛି, କାହିଁକିନା ଆଜି ପାଗଟା ଟିକେ ବର୍ଷା ପାଗ ଦେଇଛି ଆଉ ପବନ ବି ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ ପାଗଟା ଆଜି କେମିତି ଦେଇଛି। ତ ବର୍ଷା ହେଇନାହିଁ, ଟିକେ ଖରା କରିଛି, ପୁଣି ମେଘ ଉଠେଇକି ଆସୁଛି, ପବନ ବି ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ଶୀତ ଦିନର ତ ଏମିତି ପାଗ ପ୍ରାୟ ରୁହେ। ତ ମୁଁ ଯାଉଛି ଏବେ ରେଷ୍ଟ କରିବି ଆଉ ତାପରେ ଉଠିଲେ ପୁଣି ଟ୍ୟୁସନ୍ କରିବି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ମୁଁ ଶୋଇପଡ଼ିଥିଲି, ଶୋଇକି ଉଠିକି ତାପରେ ଟ୍ୟୁସନ୍ କଲି। ଟ୍ୟୁସନ୍ ସାରିକି ତାପରେ ଘରେ ଝାଡ଼ୁ କରିକି ସଞ୍ଜ ଦେଲି। ସଞ୍ଜ ଦେଇକି ପ୍ରାର୍ଥନା ସାରିକି ଏବେ ମମି ପିଠା କରୁଛି ଆଉ ମୁଁ ପିଠା ଖାଇବି। ମମି ଏବେ କି ପିଠା ବନାଉଛି ଚାଲନ୍ତୁ ଦେଖିବା। ମମି ଏଠି ଚକୁଳି ପିଠା କରୁଛି। ଚକୁଳି ପିଠା କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟରେ ଜଣାଇବେ।